Good morning friends, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ସେଥିପାଇଁ ସକାଳେ ସକାଳେ ଆଜି ମୁଁ ଦେଖାଇ ଦେଉଛି ଠାକୁରଙ୍କ ଦୃଶ୍ୟ। ଆଜି ସକାଳେ ପୁରା ଆମେ ସମସ୍ତେ ଗାଧେଇକି ଚାଲି ଆସିଛେ। ଗାଁ ପାଖରେ ଆମର ଗୋଟେ ଜାଗାରେ ଭାଗବତ ଟୁଙ୍ଗି ବସେ, ଯେଉଁଟାକି ରଜ ଉପଲକ୍ଷେ ପୂଜା ହୁଏ, ଭାଗବତ ପଢ଼ାଯାଏ। ତ ସେଇ ଜାଗାକୁ ଆଜି ଚାଲି ଆସିଛି। ମା ପଠେଇଛନ୍ତି, ଚାଲ ଯାଅ। ତିନି ଭଉଣୀ ସହ ଦୁଇ ଭାଉଜଙ୍କୁ ନେଇ ଆମେ ଚାଲି ଆସିଛୁ ପୂଜା କରିବା ପାଇଁ। ତେଣୁ ଏଇ ଦୃଶ୍ୟଟା ଆଜି ପ୍ରଥମେ ହିଁ ରଖିଲି। ଭଗବାନଙ୍କର ପାଖରେ ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ। ସତ କଥା କହିବାକୁ ଗଲେ ଆଜି ଆକ୍ଚୁଆଲି ମନଟା ମୋର ଭଲ ନାହିଁ, କାରଣ ଆଜି ମୋର ଯିବାର ସମୟ। ତେଣୁ ଆଜି ମୁଁ ପ୍ରଥମେ ହିଁ ମୋ ମୁହଁ ଦେଖେଇ ନାହିଁ, ଭଲ ଲାଗୁନି, ମନ ପୁରା ପୁରା ଖରାପ ଅଛି। ତ ଯାହା ବି ହଉ, ଏଇ ଦିନ ସବୁ ଝିଅମାନଙ୍କୁ ଫେସ୍ କରିବା ପାଇଁ ହୁଏ, କାରଣ ଯିବା ସମୟଟା ବହୁତ ଖୁସି ଲାଗେ, ଆସିବା ସମୟଟା ବହୁତ କଷ୍ଟ। ତ ଯାହା ବି ହଉ, ଆଜି ଦିନଟି ଏମିତି ଆରମ୍ଭ କରିଛି। ଆମେ ସମସ୍ତେ ବସିଯାଇଛୁ, ତେଣୁ ପ୍ରଥମରୁ ଆଜି ଠାକୁରଙ୍କୁ ଦେଖେଇଦେଲି। ତ ମୁଁ ତ କ୍ୟାମେରା ଧରିଛି, ଜାଣିପାରୁଥିବେ। ସବୁ ଭାଉଜମାନେ ବସିଛନ୍ତି, ଦୁଇ ଭଉଣୀ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଠି ଭାଗବତ ପଢ଼ା ହେଉଛି, ଆମେ ସବୁ ଶୁଣୁଛୁ। ହଁ, ଗୋଟିଏ କଥା କହିବି, ଏଠିକି ଆସିଲା ପରେ ନା ମନ ପୁରା ହାଲକା ହେଇଗଲା। ଆଉ ଠାକୁରଙ୍କ ପାଖରେ କିଛି କଥା ଶୁଣି, ଭାଗବତ କିଛି ନନାଙ୍କ ପାଖରେ ଶୁଣି ମନ ପୁରା ହାଲକା ହେଇଥିଲା। ଜାଣିଛନ୍ତି, ମୋର ଦୁଇଟା ଝିଅ ଶୋଇଛନ୍ତି, ମୁଁ ଏଠିକି ପଳେଇ ଆସିଛି, କିନ୍ତୁ ଏଇ ସମୟରେ ମୋତେ ପୁରା ରିଲାକ୍ସ ଲାଗୁଛି ଯେ ମୁଁ କିଛି ସମୟ ଠାକୁରଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ଭାବେ ଯେ ଠାକୁରଙ୍କର ବହୁତ ଆଶୀର୍ବାଦ ରହିଛି, ଯେମିତି ମୁଁ ଆସିକି ଏଠି ପହଞ୍ଚିଛି। ସତ କଥା କହିବାକୁ ଗଲେ ଏଥିରେ ମୋ ବାପ ଘରେ ଖୁବ୍ ଖୁବ୍ ଏନ୍ଜୟ କରିଛି। ବର୍ତ୍ତମାନ ନନା ଭାଗବତ ପଢ଼ିସାରି, କିଛି ସମୟ ଗୋଟେ ଅଧ୍ୟାୟ ପଢ଼ିସାରି ଆମ ପୂଜାଟା କରିବା ପାଇଁ ଆରମ୍ଭ କରିଦେଲେ। ତ ବଡ଼ ମା ଘରେ ବି ପୂଜା ଉପରୁ ଆସିଛି, ଆମ ଘରୁ ବି ପୂଜା ଆସିଛି। ଭାଉଜମାନେ ସବୁ ପୂଜା ଥାଳି ବାହାର କରିଦେଇଛନ୍ତି। ମୋ ବଡ଼ ଭଉଣୀ ସବୁ ଠାକୁରଙ୍କର ଫଳ ସବୁ କାଟିବାରେ ଲାଗିଛି। ନନା ପୂଜା ଆରମ୍ଭ କରିଦେଲେ। ଯେତେ ଜଲ୍ଦି ଶେଷ କରିବେ ସେତେ ଜଲ୍ଦି ଯିବି। ଜାଣିଛନ୍ତି ତ, ଛୁଆମାନେ ଶୋଇଛନ୍ତି, ବଡ଼ ଝିଅ ଉଠିଲେ ହିଁ କାନ୍ଦିବ। ସେଥିପାଇଁ ନନାକୁ ମୁଁ କହିଦେଲି, ନନା ଜଲ୍ଦି ଜଲ୍ଦି ପୂଜା କରିବେ। ଯିଏ ବି ମୋ ବଡ଼ ଝିଅ କଥା ଶୁଣନ୍ତି, ସେ ସମସ୍ତେ ବ୍ୟସ୍ତ ହେଇଯାଆନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ମିନୁର ଆକ୍ଚୁଆଲି ସେଇ ଛୁଆ ନେଇକି କଷ୍ଟ ହୁଏ। ମୁଁ କିନ୍ତୁ ସବୁବେଳେ କୁହେ ଯେ କ'ଣ କରିବି, ସେଇ କଷ୍ଟଟାକୁ ଯଦି ଭାବିବି ମୋତେ ବେଶୀ କଷ୍ଟ ହେବ। ତେଣୁ ମୁଁ ଭାବେନି, ଜିନ୍ଦଗି ଅଛି, ଆମେ ଆଗେଇ ଯିବା। ସମସ୍ତଙ୍କୁ ମୁହଁରେ ହସି ହସି ମୁଁ ଏଇସବୁ କଥା ଗୁଡ଼ା କହିଯାଏ। କେବେ ମୁଁ ଭାବେନି, ପଛ କଥା ଭାବେନି କ'ଣ ହେବ ନ ହେବ, କିନ୍ତୁ ମୋ ମନରେ ଗୋଟେ ଅଜବ ପ୍ରକାର ମାନେ କନଫିଡେନ୍ସ ରହିଛି।
ଶୁଙ୍ଘି ଦେଇକି ସେଇ ଥାଳିରେ କର ଶୁଦ୍ଧିଗତ ପର୍ଯ୍ୟାତୟ ଗନ୍ଧଲିପ୍ତୟ ଗର୍ଭସ ପୁଷ୍ପୟସ୍ତୁ ମନ୍ତ୍ରଣାନ୍ୟଂ ନିଘର୍ଷଣାଦହସ୍ତಂ ପ୍ରକ୍ଷାଲ୍ୟ ହାତେ ପକାଅ। आपहिष्यति ମନ୍ତ୍ରସ୍ୟ ସୁନ୍ଦରୀ ପୌରୁଷୀ ଗାୟତ୍ରୀ ଛନ୍ଦ ଆପୋ ଦେବତା ମନସ୍ୟ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପେଶାୟ ଲକ୍ଷ୍ମଣେ ଭଗବତ୍ତା କର୍ମଣି ମାର୍ଜନେ ବିନିଯୋଗଃ। ଓಂ ଆପୋ ହିଷ୍ଠା ମୟି ଭବ ସ୍ଥାନେ ହୃଦୟଧାତନ ମହିରଣାୟ ଶିବ ଶିବ ତମରସ ତସ୍ୟ ବାଦୟ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସମସ୍ତଙ୍କର ବ୍ରେକଫାଷ୍ଟ ସରିଯାଇଛି। ଆମେ ପୂଜାରୁ ଆସିକି ସବୁ କାମ ଶେଷ କରିକି କେମିତି ସବୁ ବାହାରେ ବସିଛନ୍ତି। ଆଜି ଆନାଉନ୍ସ କରିଦେଇଛି, ଲାଇନ୍ ରହିବନି, ତ ସେଥିପାଇଁ ସମସ୍ତେ, ମା, ବଡ଼ମା, ଦିଦି, ମୁଁ ବି ସେଠି ଅଛି, ବାହାରେ ସମସ୍ତେ ରହିଛୁ। ତ ବର୍ତ୍ତମାନ ଦେଖିପାରୁଥିବେ ଲଞ୍ଚ ଟାଇମ୍। ଆଜି ସମସ୍ତଙ୍କର ତଳେ ଖାଇବାର, କାଲି ଥିଲା ଉପରେ, ଆଜି ସମସ୍ତଙ୍କ ତଳେ। ମୁଁ କହିଥିଲି ମୋ ବାପ ଘରେ ଏଇ ସିଷ୍ଟମଟା ରହିଛି। ତ ଛୁଆମାନେ ପ୍ରଥମେ ବସିଛନ୍ତି, କିନ୍ତୁ ସବୁ ସର୍ବପ୍ରଥମେ କୁମକୁମ ଖାଇସାରିଛି। ବାପା ଦେଖନ୍ତୁ ଡାଇନିଂ ଟେବୁଲରେ ବସିଛନ୍ତି, ଛୁଆମାନେ ଏଠି ଖାଇ ନେଉଛନ୍ତି। ତାପରେ ଆମ ଖିଆପାଳି। ତ ସେମାନଙ୍କର ସରିଲେ ଆମେ ସବୁ ଖାଇବୁ। ମନଟା ତ ଭଲ ନାହିଁ, ସେଥିପାଇଁ ଆଜି ମୋର ଫେସ୍ ମୁଁ ଦେଖାଉ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପାଳି, ଆମେ ତିନି ଭଉଣୀ ବସିଯାଇଛୁ କେମିତି। ଏଇଟା ଆଜି ମୋର ଘରେ ଲାଷ୍ଟ। ତ ମନ ଭଲ ନାହିଁ, ମୁଁ ଯେବେ ବି ଘରକୁ ଯାଏ ମୁଁ ଖାଇପାରେନି। ତ ଯାହା ବି ହଉ, ମା ବିରକ୍ତି ହେଉଛନ୍ତି, ଅଳ୍ପ ଦୁଇଟା ଖାଇନେ ଖାଇ ନେଉଛି। ଏପଟେ ଉପରେ ମା ବସିଗଲେ, ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଆମେ ବି ଖାଇ ନେଉଛୁ, ମା ବି ବସୁଛନ୍ତି, ଭାଉଜ ସମସ୍ତଙ୍କୁ ଦେଇକି ସିଏ ବସିଯିବେ। ତ ପୁଣି ଖାଇସାରିକି ଆମକୁ ରେଡ଼ି ହେବା ପାଇଁ ହେବ, ତେଣୁ ଜଲ୍ଦି ଜଲ୍ଦି ଖାଇ ନେଉଛୁ। ଫ୍ରେଣ୍ଡସ୍, ଜାଣନ୍ତି, ଯେବେ ବି ମୁଁ ମାନେ ବାପ ଘରୁ ଶାଶୁ ଘରକୁ ଆସିବି, ସେବେ ମୋର ପୁରା ମାନେ ଖାଲି ଖାଲି ବାନ୍ତି ହେବ, ଟେନସନ୍ ଲାଗିବ। ମାନେ ମୁଁ କହିପାରିବିନି ଯେ ସିଚୁଏସନ୍ ଗୁଡ଼ା ମୋର ମାନେ ପରୀକ୍ଷା ଦେଲାବେଳେ ହୁଏ, ସେଇ ସିଚୁଏସନ୍ ମୋର ଏବେ ବି ହୁଏ।
ତ ଏଇଭଳି ମୋର ଦିନ କଟେ। କ'ଣ କହିବି, ହସ ବି ଲାଗୁଛି ଭାବିଲା ବେଳକୁ। ମା ବହୁତ ବିରକ୍ତି ହୁଅନ୍ତି, ତୁ ଯିବାବେଳେ କାହିଁକି ଏମିତି କରୁ? କିନ୍ତୁ ମୋର ଏଇ ସ୍ୱଭାବ ପାଲଟେନି। ଯେବେ ବି ମୁଁ ଘରକୁ ମାନେ ବାହାରିକି ଆସିବି, ସେବେ ପୁରା ମୁଁ ଡ୍ୟାମେଜ୍ ହେଇଯାଏ। ମୋର କିଛି ପ୍ରୋବ୍ଲେମ୍ ଏଠି ନାହିଁ, କିନ୍ତୁ ମୋତେ ଭଲ ଲାଗେନି। ତ ସେଇ ହିସାବରେ ଆଜି ମୁଁ ପୁରା ଭାତ ଅଳ୍ପ ନେଇଛି। ଯିଏ ଯାହା ଦେଲା ବେଳକୁ ମୁଁ ମନା କରୁଛି, ନା ଖାଇବିନି ଖାଇବିନି। ତ ଫ୍ରେଣ୍ଡସ୍, ଆସିଗଲା ମୋ ବିଦାୟ ସମୟ। ବହୁତ ଦୁଃଖ ସମୟ। ସମସ୍ତେ ଟେନସନ୍ ହେଇଯାଆନ୍ତି ଯେ ଏଇ ସମୟଟା ଯିବାବେଳେ କ'ଣ କହିବି, ଭାବିଲେ ବି ଆଖିରୁ ପାଣି ଚାଲି ଆସେ। ମୁଁ ଆକ୍ଚୁଆଲି କାନ୍ଦୁଛି। ତ ଯିବାବେଳେ ଅନ୍ତରେ ଏତେ ଯନ୍ତ୍ରଣା ହୁଏ, ମୁଁ ଏଇଟା ପ୍ରକାଶ କରିପାରିବିନି, ସବୁ ଝିଅମାନେ ଜାଣିଥିବେ। ତ ଯିବାବେଳେ ସବୁ ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରିକି ଯାଉଛି। ବହୁତ କଷ୍ଟ ହେଉଛି, ଗଲେ ତ ସବୁ ପ୍ରେସର୍ ମୋ ଉପରେ। ତ କହିବାକୁ ଗଲେ କିଛି କଷ୍ଟ ନାହିଁ, କିନ୍ତୁ ସବୁ ହିଁ କଷ୍ଟ ଅଛି।
ପଛରେ ତା ଉପରେ ସେ ବ୍ୟାଗଟା।
ବାସ୍, ଆସିଗଲା। ଏଇଟା ହିଁ ମୋ ଜୀବନର ସବୁଠାରୁ ବଡ଼ ବାସ୍ତବତା। ସରିଗଲା ସବୁ ହସ ଖୁସି, ବେଶ ଚାଲିବ ଏବେ ରିଏଲ୍ ପାର୍ଟ। ସମସ୍ତଙ୍କୁ ବିଦାୟ ଦେଇ ଚାଲିଲି ପୁଣି ନିଜ ଘରକୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୋ ଘର। କୁମକୁମ ଦେଖନ୍ତୁ, ତା ଘର ଚାରିପାଖ ପୁରା ଚାହିଁକି ଦେଖୁଛି, କ'ଣ କେଠୁ ଥିଲା କେଠୁ ଆସିକି ପହଞ୍ଚିଗଲା। ଦେଖନ୍ତୁ କେମିତି ସବୁ ଚାହିଁକି ଦେଖୁଛି। ଟିଭି ଚଲା ହେଇଛି, ସେ ଭାବୁଛି ତାର କ'ଣ କ'ଣ ସବୁ କେତେ ସୁଖର ଥିଲା। ଏଠି ବି କିଛି ଅସୁବିଧା ନାହିଁ, ଏଇଟା ତା ନିଜ ଘର, ସେ ଜାଣିପାରେ। ତ ଆମେ ପୁରା ବାସ୍ତବ ଦୁନିଆକୁ ଆସିକି ପହଞ୍ଚିଗଲୁ। ତାକୁ ମୁଁ ଆଗେ ଆଣିକି ବିଛଣା ମାନେ ବେଡ଼ସିଟ୍ ପାଲଟି ଦେଇକି ତାକୁ ବସେଇ ଦେଇଛି ଖଟର, କାରଣ ଘର ଏତେ ଧୂଳି ହେଇଛି, ମୋତେ ସବୁ ସଫା କରିବା ପାଇଁ ହେବ, ନହେଲେ ମୁଁ ପାଦ ଦେଇପାରିବିନି। ଏପଟେ ଦେଖନ୍ତୁ, ବେଡ଼ିଂ ମୋର ସେମିତି ହିଁ ପଡ଼ିଛି। ତ ଏତେ ବ୍ୟସ୍ତ ଲାଗୁଛି, କେମିତି ଆଗେ ସବୁ କାମ ଶେଷ ହେବ। ଏତେ ବି ଗରମ ହେଉଛି, ସେଇ ଗରମ ଭିତରେ ମୁଁ ଆଉ କିଛି ନ ବୁଝିକି ମୁଁ ମାନେ ବ୍ୟସ୍ତ ହେଇକି ସବୁ କାମ କରୁଛି, କାରଣ ଜଲ୍ଦି ଜଲ୍ଦି କାମ ଶେଷ କଲେ କୁମକୁମ ଖାଇବ। ମୋ ଦେହର ହାଲତ ଦେଖିପାରୁଥିବେ, ପୁରା ଝାଳରେ ମୁଁ ଓଦା ହେଇଯାଇଛି। ତ ଘର ଗୁଡ଼ା ଆଗେ ପୋଛି ନ ନେଲେ ମୁଁ ଚାଲିପାରିବିନି, ସେଥିପାଇଁ ଘର ଆଗେ ଭଲ ଭାବରେ ଝାଡ଼ୁ ମାରିକି ମୁଁ ପୋଛା କାମରେ ବ୍ୟସ୍ତ ହେଇଗଲି। ତାପରେ ପୁଣି ଗୋଟେ ଭଜା କରିବି, ଝିଅ ମୁଢ଼ି ଖାଇବ। ମୁଁ ଆଉ ରୁଟି କରିବାର ପେସେନ୍ସରେ ଆଜି ନାହିଁ, ତ ଜଲ୍ଦି ଜଲ୍ଦି ମୁଁ ଘର ପୋଛି ନେଉଛି। ବର୍ତ୍ତମାନ ପୁରା 7:30 ହେଇଗଲାଣି। ମନ ତ ପୁରା ଦୁଃଖ ଆକ୍ଚୁଆଲି। ମୁଁ ସେଥିପାଇଁ ଆଜି ପ୍ରାୟ ବେଶୀ ମୋ ମୁହଁ ମୁଁ ଦେଖେଇ ନାହିଁ ଭିଡ଼ିଓରେ, ଭଲ ଲାଗୁନଥିଲା। ଏତେ ଦିନ ଏନ୍ଜୟ ପରେ ଟିକେ ମନଟା ଯେତେବେଳେ ମାନେ ହେଲେ ବି ଅଫସୋସ ଲାଗିଲା, ଟିକେ ଭଲ ଲାଗୁନାହିଁ। ଆଜି ଦିନଟା ପୁରା ରାତିଟା ବି ମୋତେ ଭଲ ଲାଗିବନି, କାରଣ ସବୁବେଳେ ଆଖି ବନ୍ଦ କଲେ ବାପଘର କଥା ମନେ ପଡ଼ିବ। ଯେତେ ଯାହା ହଉ ଏଠି କିଛି ନ ହେଲେ ବି କିନ୍ତୁ ମୋତେ ମନଟା ଟିକେ ଭଲ ଲାଗୁନାହିଁ। ସବୁବେଳେ ମାଆଙ୍କ କଥା, ଭାଉଜଙ୍କ କଥା, ଘରେ ସମସ୍ତଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗରେ କେମିତି ଏନ୍ଜୟ କରୁଥିଲି, ସବୁ କଥା ମୋର ମନେ ପଡ଼ିବ। ତ 5ଟା ମୁଁ ଆସିଲିଣି, ଘର କାମ ସବୁ ପୋଛା ପୋଛି, ଘର ଏତେ ଅପରିଷ୍କାର ହେଇଥିଲା, ଗୋଡ଼ ବି ଦେଇ ହେଉନଥିଲା, ପୋଛା ପୋଛି ସବୁ କରିକି ଏବେ ଜଷ୍ଟ ବସିଛି। ଲୁଗା ବି ବ୍ୟାଗ୍ ଦେଖନ୍ତୁ ପୁରା ପଡ଼ିଛି ଲୁଗା ବ୍ୟାଗ୍, ଅଳ୍ପ କିଛି ଗୁଛେଇଛି, ଆଉ କିଛି ଗୁଛେଇନି। ଝିଅକୁ ଭଜା କରିଦେଲି, ମୁଢ଼ି ଖାଇଲା ବଡ଼ ଝିଅ। ସାନ ଝିଅ ଦେଖନ୍ତୁ ପାଠ ପଢ଼ିବା ପାଇଁ ବସିଛି। ଯେ ଯାହା କାମରେ ଆସିକି ପୁରା ଟିକେ ଟିକେ ଯେ ଯାହା କାମରେ ଲାଗି ପଡ଼ିଲେ, କାହିଁକି ନା ଏବେଠାରୁ ପ୍ରାକ୍ଟିସ୍ ଟିକେ କରିବା ଦରକାର। ତାକୁ କହିଲି ଟିକେ ପଢ଼ିଦେ। ବଡ଼ ଝିଅକୁ ଦେଖନ୍ତୁ, ଏଇ ଯେ ମାମା, ମାମା ପୁରା ହ୍ୟାପି ଅଛି, ଘର ପହଞ୍ଚି ଯାଇଛି, ପୁରା କୁଦା ମାରିକି ନାଚୁଛୁ ଯେ ହାତ ଫାତ ହଲଉଛି। ଭଲ ଅଛୁ କହିଦେ। ବହୁତ ଭଉଣୀମାନେ, ବିଶେଷ କରି ଝିଲି ଭଉଣୀ ମୋର ସିଏ କହୁଥିଲେ ସେଠି ତାକୁ ଭଲ ଲାଗୁନି। ଆକ୍ଚୁଆଲି ତା ମନ କଥା ବୁଝିପାରିଥିଲେ। ସେ ଟିକେ ନୂଆ ଜାଗା ଆଡ଼ଜଷ୍ଟ କରିପାରେନି ଟିକେ। ଏଇ ରୂପାଲି ଦେଖନ୍ତୁ ବସିଛି, ସିଏ ବି ଟିକେ ମନଟା ଇଏ କରିକି ଘରୁ ଆସିଲା। ତ ଯାହା ବି ହଉ, ମନ କାହାରି ଭଲ ନାହିଁ, ସମସ୍ତେ ପୁରା ମାନେ ଟେନସନ୍ରେ ଆଜି ଦିନଟି ଆରମ୍ଭ ହେଇଛି। କିନ୍ତୁ ରାତିର ବି ମୋତେ ଭଲ ନିଦ ହେବନି, କ'ଣ କହିବି, ସେଇ ଅନୁଯାୟୀ ଭଲ ଲାଗୁନି ମନ ପୁରା। ଅଧେ କାମ ମୋର ହେଇଛି, ଅଧେ କାମ ହେଇନି, ଆହୁରି ବି ଗୁଛେଇବି। ତ କ'ଣ କହିବି, ମନ ତ ଖରାପ, ମୁହଁରୁ ଦେଖିକି ଜାଣିପାରୁଥିବେ। ଝିଅ ଯେତେବେଳେ ବାପ ଘରୁ ଆସେ ଯେତେବେଳେ, ସେତେବେଳେ ମନ କେମିତି ହୁଏ ସବୁ ଭଉଣୀମାନେ ମୋର ଜାଣିଥିବେ, କିଛି ମାନେ ଲୁଚେଇବାର ନାହିଁ। ବାପ ଘରକୁ ଗଲାବେଳେ ମୋ ମୁହଁର କେତେ ମାନେ ସତେଜ ହେଇକି ଥିଲା, ଏବେ ପୁରା ଫୁଲ ଝାଉଁଳି ପଡ଼ିଛି। ତ ଠିକ୍ ଅଛି, ଏଇଟା ତ ସବୁବେଳର ମାନେ ଇଏ, କାହିଁକିନା ଯିବା ଆସିବା ଲାଗି ରହିବ, ଆମକୁ ଆସିକି ଆମ ଘର ସଂସାର କରତେ ହେବ। ଏଇଟା ହେଉଛି ମୋର ବାସ୍ତବ ଦୁନିଆ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ମନ ଆଜି ଭଲ ଲାଗୁନି, ଆଜି ଏଇଠି ରଖିଦେଲି। ପୁଣି କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି। ଯେଉଁମାନେ ନୂଆ ଅଛନ୍ତି ଆମ ଜିନ୍ଦଗି ମାନେ ଆମ ଇଏକୁ ଦେଖିବା ପାଇଁ ଭଲ ଲାଗୁଛି, କୁମକୁମକୁ ଦେଖିବା ପାଇଁ ଭଲ ଲାଗୁଛି, ଯେଉଁମାନେ ନିଶ୍ଚିତ ଭାବରେ ଆମକୁ ସବସ୍କ୍ରାଇବ୍ କରିକି ଆଗକୁ ନିଅନ୍ତୁ। ତ ଆଜି ପାଇଁ ଏତିକି, ବାଏ।